ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜି ବଙ୍ଗୋପସାଗରରେ ଲଘୁଚାପ। ଶୀତରେ ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଶୁଖିଲା ପାଗ ଲାଗି ରହିଥିବା ବେଳେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଦିଗରେ ଶ୍ରୀଲଙ୍କା ଉପକୂଳକୁ ଗତି କରିବ। ଏହା ପ୍ରଭାବରେ ଆଜି ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ନମ୍ବର 2, 2023 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ରାଜ୍ୟରେ ଥିବା ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସ, ସ୍ୱୟଂଶାସିତ ଯୁକ୍ତ 3 କଲେଜ ଗୁଡ଼ିକ ପାଇଁ 2023ରେ 72ଟି ଛୁଟି ରଖାଯାଇଛି। ମେ 6 ତାରିଖରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ 38 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏତଦ୍ ବ୍ୟତୀତ ଅକ୍ଟୋବର 21ରୁ 28 ପର୍ଯ୍ୟନ୍ତ ପୂଜା ଛୁଟି ହେବ। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି ଏବଂ ଏନେଇ କଲେଜ କର୍ତ୍ତୃପକ୍ଷ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରିପାରିବେ। ଡିଗ୍ରୀ କଲେଜ ଲାଗି ପାଞ୍ଚଟି ଅପସନାଲ ଛୁଟି ଦିବସ ରହିଛି। କର୍ମଚାରୀମାନେ ଯେକୌଣସି ଛୁଟି ଦିନ ନେଇପାରିବେ। ନମ୍ବର 3, ପନିପରିବାକୁ ନେଇ ଆସିଲା ବଡ଼ ଖବର। ଦେଶରେ ଲାଗି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ ସମସ୍ତ ଜନତାଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ପନିପରିବାର ହୋଲସେଲ୍ ମୂଲ୍ୟ ହ୍ରାସ ପାଇଛି। ନଭେମ୍ବରରେ ହୋଲସେଲ୍ ମୁଦ୍ରାସ୍ଫୀତି ସୂଚକାଙ୍କ ଗତ 21 ମାସରେ ସର୍ବନିମ୍ନ ସ୍ତରରେ ରହିଛି। ତେବେ ନଭେମ୍ବର 2022ରେ ମୁଦ୍ରାସ୍ଫୀତି ହାର ହ୍ରାସ ହେବାର ମୁଖ୍ୟ କାରଣ ହେଉଛି ଖାଦ୍ୟ ସାମଗ୍ରୀ, ମୌଳିକ ଧାତୁ, ବସ୍ତ୍ର, ରାସାୟନିକ ପଦାର୍ଥ ଏବଂ ରାସାୟନିକ ପଦାର୍ଥ, କାଗଜ ଏବଂ ଉତ୍ପାଦ ଗୁଡ଼ିକର ମୂଲ୍ୟ ହ୍ରାସ ପାଇବ। ନମ୍ବର 4, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ଦରମା ପ୍ରଦାନ, ମାସିକକୁ 5000 ଟଙ୍କାର ପେନ୍ସନ୍ ସହିତ 8 ଦେବା ଦାବି ନେଇ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆଠାରୁ ଏକ ବିଶାଳ ରାଲି ସହର ପରିକ୍ରମା ପାଇଁ ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ମତରେ ଏହି ଅଙ୍ଗନବାଡ଼ି କର୍ମୀମାନେ ଏତେ ଦିନ ହେଲା ଏହି ରାଲି କରିବାଟା ଆପଣଙ୍କ ମତରେ ଭଲ ନା ଖରାପ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 5, ଦଶମ ଏବଂ +2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଚଳିତ ଶିକ୍ଷାବର୍ଷ 2022-23ରୁ ସିବିଏସ୍ଇ ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା କରାଇବ। ଦଶମ ଏବଂ +2 ବୋର୍ଡ଼ ପରୀକ୍ଷାରେ ଏଥର ଆରମ୍ଭ ହେବ କମ୍ପିଟେନ୍ସି ପାଟର୍ଣ୍ଣ। ଜାତୀୟ ଶିକ୍ଷା ନୀତି 2023 ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାରେ 40% ଏବଂ +2 ପରୀକ୍ଷାର 30% ପ୍ରଶ୍ନ ରହିବ ଏହି ପ୍ୟାଟର୍ଣ୍ଣର। ତେବେ ଏନେଇ ଲୋକସଭାରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୂଆ ପଦ୍ଧତିର ପରୀକ୍ଷାରେ ରହିବ ଅବଜେକ୍ଟିଭ ପ୍ରଶ୍ନ, ଗଠନମୂଳକ ରିଜନିଂ ଏବଂ କେସ୍ ଆଧାରିତ ପ୍ରଶ୍ନ। ଏହି ପରୀକ୍ଷା ପଦ୍ଧତିକୁ ଉତ୍ତମ ବୋଲି କୁହାଯାଉଛି। ନମ୍ବର 6, ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ତା ଜାନୁଆରୀ ମାସ 13 ତାରିଖରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରେ ଏହି ବିଶ୍ୱସ୍ତରୀୟ ଇଭେଣ୍ଟର ସମସ୍ତ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଜଧାନୀର ଟ୍ରାଫିକ୍ ପରିଚାଳନା ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଏଥିସହିତ ହକିର ପ୍ରଚାର ପ୍ରସାର ପାଇଁ ସ୍କୁଲ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି।
ତେବେ ଏହାରି ମଧ୍ୟରେ ହକି ପ୍ରେମୀଙ୍କ ପାଇଁ ଆସିଛି ଭଲ ଖବର। ଭୁବନେଶ୍ୱରରୁ ରାଉରକେଲାକୁ ଯିବା ପାଇଁ ହକି ଟିମ୍ମାନଙ୍କୁ ବିମାନ ସେବା ଯୋଗାଇ ଦିଆଯିବ ଏବଂ ଜାନୁଆରୀ ମାସରୁ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେବ। ମ୍ୟାଚ୍ ସମୟରେ ଦର୍ଶକଙ୍କୁ ମୋ ବସ୍ରେ ମାଗଣା ଯାତ୍ରା କରିବାର ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 7, ଗରିବଙ୍କ ପାଇଁ ଖୁସି ଖବର। ପୁଣି ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପିଏମ୍ ଆବାସ ଯୋଜନା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ପୁଣି ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଇଥିଲା। ତେବେ ନଅଟି ଜିଲ୍ଲାରେ ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ହୋଇଛି। ଏଥିରେ ବାତ୍ୟା କ୍ଷତିଗ୍ରସ୍ତକୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ଏହି ପ୍ରକ୍ରିୟା ଯାଞ୍ଚ ଆସନ୍ତା ଦିନେ କି 2 ଦିନ ଭିତରେ ସମାପ୍ତ ହେବ। ନମ୍ବର 8, ସମସ୍ତ ରେଳ ଯାତ୍ରୀଙ୍କୁ ବଡ଼ ଝଟକା। ଯଦି ଆପଣ ଅଧିକାଂଶ ସମୟରେ ରେଳରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ରେଳ ଭଡ଼ା ଖବର ପୁଣି ଆପଣ ଚକିତ ହୋଇପାରିବେ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ ନିଜ ଭାଷଣରେ କହିଛନ୍ତି ଯେ ଆଗାମୀ ସମୟରେ ରେଳ ଭଡ଼ା ବୃଦ୍ଧି କରାଯିବ। ଅଶ୍ୱିନୀ ବୈଷ୍ଣବଙ୍କ ଏହି ବିବୃତ୍ତି ପରେ ଆଗାମୀ ସମୟରେ ରେଳ ଭଡ଼ା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନମ୍ବର 9, ସମସ୍ତ ରୋଗୀଙ୍କ ପାଇଁ ପୁଣି ବଡ଼ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ଔଷଧ କାରବାର ଉପରେ ଚଢ଼ାଉ ଏବଂ ଧରପଗଡ଼ ଜୋରଦାର କରାଯାଉଛି। ରାଜ୍ୟ ବାହାରୁ ଆସୁଥିବା ଔଷଧ ଉପରେ ନଜର ରଖିବା ପାଇଁ ସମସ୍ତ ସମ୍ବେଦନଶୀଳ ଏବଂ ସନ୍ଦେହାତ୍ମକ ଗୋଦାମ ଉପରେ ସଘନ ଚଢ଼ାଉ କରିବାକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ ସମସ୍ତ କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଔଷଧ ଗୋଦାମ ସହ ଖୁଚୁରା ବ୍ୟବସାୟୀ କେନ୍ଦ୍ର ଏବଂ ଦୋକାନମାନଙ୍କରେ ମଧ୍ୟ ଚଢ଼ାଉ ଜାରି ରହିଛି। ଇତିମଧ୍ୟରେ କଟକରେ ଛଅଟି, କେନ୍ଦ୍ରାପଡ଼ାରେ ଏକଟି, ଝାରସୁଗୁଡ଼ାରେ ଦୁଇଟି ଏବଂ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁରରେ ଏକଟି ଲେଖାଏଁ ଜାଗାକୁ ନକଲି ଔଷଧ ଧରାଯାଇ ଆଇନଗତ ମକଦ୍ଦମା ରୁଜୁ କରାଯାଇଛି। ନମ୍ବର 10, ସମସ୍ତ ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ଜୀବନ ବୀମା ନିଗମର ପଲିସି ଗ୍ରାହକଙ୍କୁ ବହୁତ ପସନ୍ଦ ଆସିଥାଏ। ଯେହେତୁ ଏଲ୍ଆଇସି ସରକାରୀ କମ୍ପାନୀ, ଏଥିପାଇଁ ଗ୍ରାହକ ଏଥିରେ ବିଶ୍ୱାସ ମଧ୍ୟ କରିଥାନ୍ତି। କମ୍ପାନୀ ନିଜ ଇନ୍ସୁରାନ୍ସ ସର୍ଭିସେସକୁ ଉତ୍ତମ କରିବା ପାଇଁ ସମୟ ସମୟରେ ନିଜ ନିୟମରେ ସାମାନ୍ୟ ପରିବର୍ତ୍ତନ କରିଥାଏ। ଏହି ପରିବର୍ତ୍ତନ ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରିବା ସହିତ କୌଣସି ପ୍ରକାରର କ୍ଷତିକୁ ରକ୍ଷା ପାଇବା ପାଇଁ ମଧ୍ୟ କରାଯାଏ। ଏହି କ୍ରମରେ ଏଲ୍ଆଇସି ଗତ ଦିନମାନଙ୍କରେ ବଡ଼ ପରିବର୍ତ୍ତନ ନିଜ ନିୟମରେ କରିଥାଏ। ନୂଆ ନିୟମ ଅନୁସାରେ ଏବେ ପଲିସି କିଣିବା ସମୟରେ ନୋମିନି ସମ୍ପର୍କରେ ସୂଚନା ଦେବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣ କ୍ଷତି ପଡ଼ିପାରନ୍ତି। ନମ୍ବର 11, ରାଜ୍ୟରେ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ହେବ ସହଜ, ଜାରି ହେଲା ନୂଆ ନିର୍ଦ୍ଦେଶାବଳୀ। ରାଜ୍ୟ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଓଡ଼ିଶା ସରକାର ନୂତନ ନିୟମାବଳୀ ଜାରି କରିଛନ୍ତି। ଏବେ ରାଜ୍ୟରେ ନୂଆ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ଆହୁରି ସହଜ ହେବ। ନୂତନ ସ୍ୱାସ୍ଥ୍ୟ ଶିକ୍ଷାନୁଷ୍ଠାନ ଖୋଲିବା କ୍ଷେତ୍ରରେ ବେସରକାରୀ ନିବେଶକୁ ବୃଦ୍ଧି କରିବା ଲକ୍ଷ୍ୟରେ ସରକାର ପୂର୍ବରୁ ଥିବା ବ୍ୟବସ୍ଥାକୁ ଆହୁରି ସରଳ କରିଛନ୍ତି। ତେବେ nursing, B Pharma, D Pharma, M Pharma, physiotherapy ଭଳି ଅନ୍ୟାନ୍ୟ ଭେଷଜ ବିଜ୍ଞାନ ପାଠ୍ୟକ୍ରମ ପାଇଁ ଏନ୍ଓସି ମିଳିବା ବ୍ୟବସ୍ଥାକୁ ମଧ୍ୟ ସହଜ କରିଛନ୍ତି ସରକାର। ନମ୍ବର 12, ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖବର। ୟୁପିଆଇ ୟୁଜରଙ୍କୁ ଝଟକା। ୟୁପିଆଇ ମାଧ୍ୟମରେ ଆଉ ମନ ଇଚ୍ଛା କାରବାର କରିପାରିବେ ନାହିଁ ଗ୍ରାହକ। ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ୟୁପିଆଇ ଟ୍ରାଞ୍ଜାକ୍ସନରେ ସୀମା ଧାର୍ଯ୍ୟ କରିଛି ଏନ୍ପିସିଆଇ। ଏଥିରେ ଦିନକୁ ମାତ୍ର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ କରିପାରିବେ। ନମ୍ବର 13, 2023 କ୍ରିକେଟ ଆଇପିଏଲ୍ ନିଲାମୀରେ ନଜରକୁ ଆସିବେ ଦୁଇ ଓଡ଼ିଆ। ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ଦୁଇ ଓଡ଼ିଆ ସାମିଲ ଅଛନ୍ତି। ରାଜେଶ ମହାନ୍ତି ଏବଂ ମୁସ୍ତାକ ବେଗ ଆଇପିଏଲ୍ 2023 ନିଲାମୀରେ ନଜର ଆସିବେ। ଗତ ମୁସ୍ତାକ ଅଲିରେ ଭଲ ପ୍ରଦର୍ଶନ ପରେ ଓସିଏ ଉଭୟଙ୍କ ନାମ ଆଇପିଏଲ୍ ନିଲାମୀ ପାଇଁ ସୁପାରିଶ କରିଥିଲା। ତେବେ ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନିଂ ଖେଳିବା ହିସାବରେ ନେଇ ଚେନ୍ନାଇ ସୁପର କିଙ୍ଗ ନିଜ ଦଳରେ ରଖିଛି। ତେବେ 2023 ଆଇପିଏଲ୍ ପାଇଁ ମୋଟ 405 ଜଣ ଖେଳାଳି ନିଲାମୀ ତାଲିକାଭୁକ୍ତ ଅଛନ୍ତି। ସେଥିମଧ୍ୟରୁ 237 ଜଣ ଭାରତୀୟ, 132 ବିଦେଶୀ ଖେଳାଳି ରହିଛନ୍ତି। ତେବେ ଆସନ୍ତା 23 ତାରିଖରେ କୋଚିରେ ଏହି ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ, ଯେଉଁଠି 10ଟି ଟିମ୍ ପାଇଁ ଖେଳାଳି ନିଲାମୀରେ ହେବ ମହାଲଢ଼ାଇ। ନମ୍ବର 14, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। କେନ୍ଦ୍ର ସରକାର ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କୁ କିମ୍ବା ରାସନ କାର୍ଡ଼ ଧାରକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ଏବଂ ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟର ପ୍ରାୟ 2.20 କୋଟି ରାସନ କାର୍ଡ଼ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ଏଥିରେ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀଙ୍କ ରାସନ କାର୍ଡ଼ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ପୁଣି ଏଥିରେ ଏହି ଜାନୁଆରୀ ମାସରେ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ନମ୍ବର 15, ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ ଚାକିରିଆଙ୍କ ପାଇଁ ଆସିଲା ଖୁସି ଖବର। ବିଭିନ୍ନ ପଦବୀରେ ସରକାରୀ ଚାକିରିଆ ଭାବେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ନିୟମ ଅନୁସାରେ ସମୟଭିତ୍ତିକ ପଦୋନ୍ନତି ଏବଂ ଚାକିରିରୁ ଅବସର ଗ୍ରହଣ ପରେ ସହଜରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ ନିମନ୍ତେ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଚାକିରିରୁ ଅବସର ଗ୍ରହଣ ପରେ ଦୀର୍ଘ ଦିନର ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ନିମନ୍ତେ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲା ସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କାର ପେନ୍ସନ୍। କେନ୍ଦ୍ର ସରକାର ଚାଷୀଙ୍କୁ କିମ୍ବା କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରିଛନ୍ତି। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହା ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଧ୍ୟାନ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ଦିଆଯିବାର ନିୟମ ରହିଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବା ଲାଗି ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହି ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ହେବ। 18ରୁ 40 ବର୍ଷ ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ନମ୍ବର 17, 1 କୋଟିରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେ ଗ୍ରୁପ୍ ଡି ପରୀକ୍ଷା ଦେବାକୁ ଥିବା 1 ଲକ୍ଷରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। Railway recruitment board RRB group D ପରୀକ୍ଷା ଫଳ ପ୍ରକାଶିତ ପାଇଁ ତାରିଖ ଜାରି ହୋଇଛି। ନୋଟିସ୍ ମୁତାବକ ଆର୍ଆର୍ବି ଗ୍ରୁପ୍ ଡି ପରୀକ୍ଷାର ଫଳାଫଳ 24 ଡିସେମ୍ବର 2022 କିମ୍ବା ତା ପୂର୍ବରୁ ପ୍ରକାଶିତ ହୋଇପାରେ। ଯେଉଁ ପ୍ରାର୍ଥୀ କିମ୍ବା ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ସେମାନେ ୱେବସାଇଟ୍ରୁ ଯାଇ ତୁରନ୍ତ ଚେକ୍ କରନ୍ତୁ ଏବଂ ପରୀକ୍ଷା ଫଳ ଆର୍ଆର୍ବି ଅଫିସିଆଲ ୱେବସାଇଟ୍ରେ ଏହା ଉପଲବ୍ଧ ରହିଛି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଲା। ଏବେ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କେୱାଇସି ଫୁଲଫିଲ୍ କରିନାହାନ୍ତି ଆଉ ଟଙ୍କା ପାଇଛନ୍ତି, ତେବେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁ 13ତମ କିସ୍ତି ମିଳିବାକୁ ଯାଉଛି, ଆପଣଙ୍କୁ କେୱାଇସି ବିନା ଆପଣଙ୍କୁ ଆଦୌ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଏଥିରେ କେୱାଇସି ଶୀଘ୍ର ଭରି ନିଅନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁ କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ଏବେ ସମସ୍ତଙ୍କର ଏବେ ୟେସ୍ ହୋଇକି ସମସ୍ତଙ୍କୁ ଟଙ୍କା ମିଳିଛି, ଯାହାକି ଆପଣମାନେ ଚାହିଁଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଏଥିରେ ଷ୍ଟାଟସ୍ ଚେକ୍ କରିପାରିବେ।